ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ଆସିଛି। ଭାଲୁପାଲି ଗାଁର ଅବିନାଶ ମୁଣ୍ଡାଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ପୋଲିସ ତରଫରୁ ଲାଠିଚାର୍ଜ କରିବାକୁ ପଡ଼ିଛି ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରଶମିତ କରିବା ପାଇଁ। ପ୍ରଦର୍ଶନ କରିବା ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ସ୍ଥିତି କଣ ଅଛି?
ବନ୍ଦିତା, ଆମେ ପ୍ରଥମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଟେକାମାଡ଼ ଚାଲିଛି। କିଛି ସମୟ ପୂର୍ବରୁ ପୋଲିସ କିଛି ସମୟ ପାଇଁ ଲାଠି ଚାଳନା କରିଥିଲା, କିନ୍ତୁ ଲାଠି ମାଡ଼କୁ ଭ୍ରୁକ୍ଷେପ କରିନାହାନ୍ତି ସାଧାରଣ ଲୋକ। କିଛି ସମୟ ଛତ୍ରଭଙ୍ଗ ଦେବା ପରେ, ମାତ୍ର କେଇ ମିନିଟ୍ ଛତ୍ରଭଙ୍ଗ ଦେବା ପରେ ପୁଣି ଚଢ଼ଉ କରିଛନ୍ତି। ଏବଂ ଦେଖନ୍ତୁ, ଗାଡ଼ି ଭିତରେ ଥିବା ଗାଡ଼ି ମଟରକୁ ଯାହା ରହିଛି ସେଥିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଛତ୍ରଭଙ୍ଗ ଦେଇଛି ସମ୍ପୂର୍ଣ୍ଣ ଭାବେ। ଏବେ ମଧ୍ୟ ଚାଲିଛି ସାଧାରଣ ଲୋକଙ୍କ ଆକ୍ରୋଶ, ଜନ ଆକ୍ରୋଶ ବର୍ତ୍ତମାନ ଦେଖିବାକୁ ମିଳିଛି। ଦେଖନ୍ତୁ, ଏବେ ମଧ୍ୟ ଢେଲା ପଥର ମାଡ଼ ଚାଲିଛି ଆଉ ଭିତରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ରିସେପସନ ସେଣ୍ଟର ପାଖରେ ଏକ ବାଇକ୍ ଜଳୁଛି, ହୁ ହୁ ହୋଇ ବାଇକ୍ ଜଳୁଛି। ଏ ପାଖରେ ଅନ୍ୟ ବାଇକ୍ ଥିବାରୁ ନିଶ୍ଚିତ ଭାବରେ ଏହା ଅନ୍ୟ ଆଡ଼କୁ ନିଆଁ ଲାଗିବାର ସମ୍ଭାବନା ରହିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଅଇଁଠାପାଲି ଥାନା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଗଲାଣି। ବର୍ତ୍ତମାନ ମଧ୍ୟ ଚାଲିଛି ପଥର ମାଡ଼ ଚାଲିଛି, ଇଟା ପଥର ଢେଲା ପଥର ମାଡ଼ ଚାଲିଛି। କିଛି ସମୟ ପୋଲିସ ଲାଠି ମାଡ଼ କରିଥିବାରୁ ଅଧିକ ଉତ୍ତ୍ୟକ୍ତ ହୋଇଛନ୍ତି ଲୋକ ଏବଂ ଲୋକଙ୍କର ଉତ୍ତ୍ୟକ୍ତ ଆଗରେ ବର୍ତ୍ତମାନ ପୋଲିସ ଛତ୍ରଭଙ୍ଗ ଦେଇଛି। ଜଣେ ବି ପୋଲିସ ଅଧିକାରୀ ବର୍ତ୍ତମାନ ଥାନା ପରିସରରେ ଦେଖାଯାଉନାହାନ୍ତି, ହୁଏତ ପଛ ଦ୍ୱାର ପଟରେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ପୋଲିସ କୁଆଡ଼େ ଅଛନ୍ତି ନା ନାହିଁ। କିଛି ସମୟ ପୂର୍ବରୁ ସମ୍ବଲପୁର ଏସ୍ପି ଏଇଠି ଉପସ୍ଥିତ ନିଜେ ସାମ୍ନାରେ ଥିଲେ ମଧ୍ୟ ଲୋକଙ୍କୁ ବୁଝାସୁଝା କରି ମଧ୍ୟ ସଫଳ ହୋଇନଥିଲେ। ଏବଂ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା, ଲାଠିମାଡ଼ ହୋଇଥିଲା, ଲାଠିମାଡ଼ ପରେ ପୁଣି କିଛି ସମୟ ପାଇଁ ଛତ୍ରଭଙ୍ଗ ଦେଇଥିଲେ ଲୋକ, କିନ୍ତୁ ତାପରେ ପୁଣି ସଂଘବଦ୍ଧ ଭାବରେ ଚଢ଼ଉ କରିଛନ୍ତି ଥାନା ଉପରେ। ଥାନା ଭିତରର ଜଳାପୋଡ଼ା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା, ଏବେ ବାହାରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବନ୍ଦିତା, ଏଭଳି ଏକ ଘଟଣା ଘଟିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ପୂର୍ବରୁ ଆକଳନ କରାଯାଇ ପାରିନଥିଲା। ତେଣୁ ଏଭଳି ଏକ ବଡ଼ ଘଟଣା ଘଟିଲା, ଯାହାକି ଅବିନାଶ ମୁଣ୍ଡାର ମୃତ୍ୟୁ ପରେ ପ୍ରଥମେ ପୋଲିସ ପକ୍ଷରୁ କୁହାଯାଇଥିଲା ଏହା ଏକ ଆତ୍ମହତ୍ୟା ଘଟଣା, ଏବଂ କିନ୍ତୁ ପରିବାର ଲୋକ ନାରାଜ ରହିଥିଲେ। ପୋଲିସ ଯେହେତୁ ପୋଲିସ ଯାହା କହୁଛି ତାହା ବିଶ୍ୱାସ କରିନଥିଲେ ସେମାନେ, ଏବଂ ଅପରପକ୍ଷରେ ସେମାନେ ଅଭିଯୋଗ କରିଥିଲେ ଯେ ଅବିନାଶ ମୁଣ୍ଡା ଯେହେତୁ
ତ୍ରିବିକ୍ରମ, ବର୍ତ୍ତମାନ ମଧ୍ୟ ଭିଜୁଆଲ ଦେଖି ହେଉଛି ପୋଲିସ ଉପରକୁ ଲାଠି ମାଡ଼। ତ୍ରିବିକ୍ରମ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ତ କୋଉଠି ଦିଶୁନାହାନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସେମିତି କିଛି ସୂଚନା ଅଛି କି ଆପଣଙ୍କ ପାଖରେ ଟେକା ପଥର ମାଡ଼ରେ କିମ୍ବା ଲାଠି ଚାର୍ଜରେ କିଏ ଆହତ ହୋଇଛନ୍ତି?
ନା, ନିଶ୍ଚିନ୍ତ ଆହତ ସମ୍ପର୍କରେ କିଛି ସମୟ ପରେ ସୂଚନା ମିଳିବ। ଯେହେତୁ ବର୍ତ୍ତମାନ ଯେଉଁ ଭିଡ଼ ରହିଛି, ଭିଡ଼ ଭିତରେ ପ୍ରଥମେ ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଲୋକମାନେ ବୁଝିନଥିଲେ। ପରେ ଲାଠିମାଡ଼ କରିବା ପରେ ଲୋକମାନେ ଅଧିକ ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଏବଂ ପୁଣି ଦ୍ୱିତୀୟ ଥର ଯେତେବେଳେ ଚଢ଼ଉ କରିଛନ୍ତି, ବର୍ତ୍ତମାନ ପୋଲିସ ଛତ୍ରଭଙ୍ଗ ଦେଇଛି। ପୋଲିସ ଅଧିକ ଅତିରିକ୍ତ ପୋଲିସ ବଳ ଏବେ ସେପଟେ ପୋଲିସକୁ ଏବେ ଦେଖିବାକୁ ମିଳୁଛି, ପୋଲିସକୁ ଗୋଡ଼ାଉଛନ୍ତି ସାଧାରଣ ଲୋକ। ପୋଲିସ ଗୋଟିଏ ପଟେ ପୋଲିସ ଗୋଡ଼ାଉଥିଲା କିଛି ସମୟ ପୂର୍ବ, କିନ୍ତୁ ଏବେ ପୋଲିସକୁ ଗୋଡ଼ାଉଛନ୍ତି ସାଧାରଣ ଲୋକ ଏବଂ ଉତ୍ତ୍ୟକ୍ତ ଲୋକ। ଦେଖନ୍ତୁ, ରାଜରାସ୍ତା ଉପରେ ଫୋର ଲେନ୍ ଉପରେ ଲୋକଙ୍କର ଭିଡ଼ ଦେଖନ୍ତୁ। ଗୋଟିଏ ପୋଲିସ ଯୁଆଡ଼େ ଧାଉଁଛି, ସାଧାରଣ ଲୋକ ସେପଟେ ଧାଉଁଛନ୍ତି। କିଛି ସମୟ ପୂର୍ବର ଘଟଣା ଅଲଗା ଥିଲା, ପୋଲିସ ପକ୍ଷରୁ ବୁଝାସୁଝା ଚେଷ୍ଟା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ବଢ଼ିଛି ଏବଂ ଲୋକମାନେ ବୁଝିବାକୁ ନାରାଜ। ଯେହେତୁ ପୋଲିସ ତରଫରୁ କିଛି ସମୟ ଲାଠି ଚାଳନା କରାଗଲା, ଏହାପରେ ଆକ୍ରୋଶ ଆହୁରି ବଢ଼ିଛି ଲୋକଙ୍କର, ଆଉ ଲୋକ ଆଉ ଅଧିକ ଉତ୍କ୍ଷିପ୍ତ ହୋଇ ବର୍ତ୍ତମାନ ଚଢ଼ଉ କରିଛନ୍ତି। ପୋଲିସ ଛତ୍ରଭଙ୍ଗ ଦେଉଥିବା ଦୃଶ୍ୟ ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ, କିନ୍ତୁ ବର୍ତ୍ତମାନ ପୋଲିସ କୌଣସି ଅଞ୍ଚଳରେ ମଧ୍ୟ ଦେଖା ଯାଉନାହାନ୍ତି ପୋଲିସ। ବନ୍ଦିତା, ବହୁତ ବଡ଼ ଏକ ଘଟଣା ଘଟିଗଲା ସମ୍ବଲପୁରରେ। ଏମିତି ଏକ ଘଟଣା କିଛି ଦିନ ଦେଖାଯାଇଥିଲା, ବହୁତ ଶାନ୍ତ ଭାବରେ ରହିଥିଲା।
ତ୍ରିବିକ୍ରମ, ଏଇ ଉତ୍ତ୍ୟକ୍ତ ଲୋକଙ୍କୁ ବର୍ତ୍ତମାନ କେମିତି ଅଟକେଇ ହେବ, କେମିତି ରୋକି ହେବ, ଏ ଭଙ୍ଗା ରୁଜା ଏବଂ ପୋଡ଼ା ଜଳାରୁ କେମିତି ସେମାନଙ୍କୁ ଅଟକେଇ ହେବ, ସେ ନେଇକି ପୋଲିସ ତରଫରୁ ସ୍ୱତନ୍ତ୍ର ଫୋର୍ସ ମଗାଯାଉଛି କି? କିଛି ସୂଚନା ଅଛି ଆପଣଙ୍କ ପାଖରେ?
ପୋଲିସ ପକ୍ଷରୁ ଅତିରିକ୍ତ ସୁରକ୍ଷା ବଳ ମଗାଯାଇଥିଲା ଏବଂ ସେ ସୁରକ୍ଷା ବଳ ଆସୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଏବଂ ଏହାପରେ ହିଁ ଲାଠିଚାର୍ଜ ହେଇଥିଲା। ପୋଲିସ ଯେତେବେଳେ ଦେଖିଥିଲା ଯେ ତାଙ୍କ ସୁରକ୍ଷା ବଳ ଅଧିକ ଆସିଲେଣି, ତାପରେ ହିଁ ଲାଠିମାଡ଼ ହେଇଥିଲା। କିନ୍ତୁ ଲାଠିମାଡ଼ ପରେ ଘଟଣା ଆଉ ଅଧିକ ଉଗ୍ର ରୂପ ନେଇଛି। ଲାଠିମାଡ଼ ପରେ ଉତ୍ତ୍ୟକ୍ତ ଜନତା ଆଉ ରାଗି ଯାଇଛନ୍ତି ଏବଂ ବର୍ତ୍ତମାନ ପୋଲିସକୁ ଦେଖିଲେ ଗୋଡ଼ାଉଛନ୍ତି। ଏମିତି ଅବସ୍ଥା ଦେଖନ୍ତୁ, ଯେଉଁଠି ପୋଲିସ ନାଁ ଲେଖାଯାଇଛି, ଯେଉଁ ରହିଛି ରୋଡ଼ରେ ରୋଡ଼ ବ୍ରେକର ରହିଛି, ଓଡ଼ିଶା ପୋଲିସ ଲେଖାଯାଇଛି, ସେଗୁଡ଼ାକରେ ମଧ୍ୟ ପୋଲିସ ଦେଖନ୍ତୁ ଉତ୍ତ୍ୟକ୍ତ ଲୋକମାନେ ସେ ଉପରେ ବାଡ଼ାଉଛନ୍ତି ଏବଂ ବର୍ତ୍ତମାନ ଟାୟାର ଧରି ଆଉ ଯାଉଛନ୍ତି ଅଧିକ। କେମିତି ପୋଲିସ ଚେୟାର ଭିତରେ ଯାହା ଥିଲା ଆସବାବପତ୍ର ଚେୟାର ରହିଥିଲା ସେଗୁଡ଼ିକ ଆଣିକି ବାହାରେ ରାସ୍ତା ଉପରେ ଜଳୁଛି। ଦେଖନ୍ତୁ ପୋଲିସ ଅଫିସ ଥାନା ଭିତରେ ଯେଉଁ ଚେୟାର ଗୁଡ଼ିକ ରହିଥିଲା। ବର୍ତ୍ତମାନ ଘଟଣା ଯେହେତୁ ଆଉ ଅଧିକ ଯେମିତି ଦେଖନ୍ତୁ ଭିତରେ ଏକ କାର୍ ଯାହା ରହିଥିଲା, କାର୍ ପ୍ରଥମେ ବାଇକ୍କୁ ଲଗାଇ ଦେଇଥିଲେ, ଗୋଟିଏ ବାଇକ୍ରୁ ବହୁ ବାଇକ୍ ଯାହା ରହିଥିଲା ବାଇକ୍ ଗୁଡ଼ିକ ଜଳୁଥିବା ହୁ ହୁ ହୋଇ ଜଳୁଥିବା ବେଳେ ଏପଟେ କିନ୍ତୁ ଏକ ବଡ଼ ଚାରିଚକିଆ ଯାନ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ରହିଛି ପାଖରେ, ଆଉ ଅଧିକ ସମସ୍ୟା ସୃଷ୍ଟି ହୋଇପାରେ ଯେହେତୁ ଇଲେକ୍ଟ୍ରିକ୍ ବିଦ୍ୟୁତ ଟ୍ରାନ୍ସଫର୍ମର ଯେଉଁ ରହିଛି। ବନ୍ଦିତା, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଲାଗି ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ଏକ ଗାଡ଼ିରେ ୱିଙ୍ଗର ଗାଡ଼ି ନା ଏ ବୋଲେରୋ ଗାଡ଼ିରେ ବୋଧେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଏକ ଚାରିଚକିଆ ଯାନରେ ନିଆଁ ଲାଗିଛି ପ୍ରଥମେ ଏବଂ ଅନ୍ୟ ଗାଡ଼ି ଗୁଡ଼ିକ ଯେହେତୁ ପାଖରେ ପାଖରେ ଅଛନ୍ତି, ଶୀଘ୍ର ଯଦି ନିଆଁ ଲିଭା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ତାଜା ଚିତ୍ର ଦେଖି ହେଉଛି ଏବଂ ଭୟାବହ ବର୍ତ୍ତମାନ ଘଟଣା ଧୀରେ ଧୀରେ ଅଧିକ ଭୟାବହ ହେବା ଆଡ଼କୁ ଗତି କରୁଛି ଏବଂ ସିଧାସଳଖ ସେ ଭିଜୁଆଲ ଦେଖି ହେଉଛି।